ନବୀନ ଆଗରେ ବିଜେପିକୁ ଜିନ୍ଦାବାଦ, ବିଜେପିର ଜୟ ଜୟକାର। ବିଜେଡି ସଭାପତିଙ୍କ ଆଗରେ ବିଜେପି ନେତାଙ୍କୁ ପ୍ରଶଂସା। ବିଜେଡିର ସାଂସଦ ମହତାବ କଲେ ପ୍ରଶଂସା। ମହତାବଙ୍କୁ ପ୍ରଶଂସା କଲେ ଶାହା। ଦିନକୁ ଦିନ ମହତାବଙ୍କ ଗତି କୁଆଡ଼େ? ଛାଡ଼ିବେ ଶଙ୍ଖ, ଧରିବେ କି ପଦ୍ମ? କଟକ ଇଣ୍ଡୋର ଷ୍ଟାଡିୟମରେ ହୋଇଥିବା ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି ଉତ୍ସବ କିଛି ନୂଆ ବାର୍ତ୍ତା ଦେଉଥିଲେ। ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଆଗରେ ଖୁବ୍ ପ୍ରଶଂସା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅମିତ ଶାହାଙ୍କୁ।
ବ୍ୟକ୍ତିଗତ ଭାବରେ ଋଣୀ ଆଜିର ଉଦ୍ଘାଟକ ଶ୍ରୀ ଅମିତ ଶାହଜୀଙ୍କ ପାଖରେ। ମୋର ପ୍ରଥମ ଅନୁରୋଧ, ଥରେ ମାତ୍ର ମୁଁ ଅନୁରୋଧ କରିଛି, ଏ କାର୍ଯ୍ୟକ୍ରମ ହେଉଛି ନା ମୁଁ ଯିବି। ତାହା ମୋତେ ସାହସ ଦେଲା, ଆମ ସମସ୍ତ ସହକର୍ମୀମାନଙ୍କୁ ମଧ୍ୟ ସାହସ ଦେଲା, ଅମିତ ଶାହ ଆସିବେ। ଧର୍ମେନ୍ଦ୍ର ବାବୁଙ୍କ ପାଖରେ ମୁଁ କୃତଜ୍ଞ ଏଇଥିପାଇଁ ଯେ ଯେତେବେଳେ ମୁଁ ଯାହା କହିଛି ସେ ମୋ ସାଙ୍ଗରେ କାନ୍ଧକୁ କାନ୍ଧ ମିଳେଇ ଛିଡ଼ା ହେଇଛନ୍ତି।
ସେହିପରି କେନ୍ଦ୍ରମନ୍ତ୍ରୀ ଅମିତ ଶାହା ମଧ୍ୟ ଭର୍ତ୍ତୃହରିଙ୍କୁ ପ୍ରଶଂସା କରିଥିଲେ। ରାଜଭାଷା ପ୍ରଚାର ସମିତିରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ମିଶି କାମ କରୁଛନ୍ତି ଭର୍ତ୍ତୃହରି ମହତାବ। ଆଉ ଏହି କାର୍ଯ୍ୟକ୍ରମ ପରେ ତାଙ୍କର ଉଦ୍ୟମକୁ ବେଶ୍ ପ୍ରଶଂସା କରିଥିଲେ ଶାହା।
राजभाषा प्रचार समिति में काम कर रहा हूं, काम तो क्या कर रहा हूं, वो ही चलाते हैं, मैं उनको साथ देता हूं। इन्होंने देश की राजभाषा को मजबूत करने के लिए बहुत बड़ा योगदान दिया है, ये भी आज इस मंच से मैं बताना चाहता हूं। हमेशा हमेशा न केवल उड़ीसा, समग्र देश के राज्यों के अंदर राजभाषा को बल देने के लिए उन्होंने प्रयास किया है।
ତେବେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଭର୍ତ୍ତୃହରି ମହତାବଙ୍କ ଗତି କୁଆଡ଼େ? ଦେହ ବିଜେଡି ଆଉ ମନ ବିଜେପି କି? ଆଗରୁ ମଧ୍ୟ ଅନେକ ଥର ଆର୍ଟିକିଲ ଲେଖି ସରକାରଙ୍କୁ ଅଡୁଆରେ ପକାଇଛନ୍ତି ଭର୍ତ୍ତୃହରି। ଏପରିକି ଭର୍ତ୍ତୃହରିଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି। ତେବେ ଭର୍ତ୍ତୃହରିଙ୍କ ଗତି କୁଆଡ଼େ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, Odisha reporter.